ଶୁଣିଲାନି ପ୍ରଶାସନ, ହେଲା ନାହିଁ ରାମ ନଦୀରେ ରାମ ସେତୁ। ଶ୍ରମ ଦାନ କରି ପଥର ପୋଲ ନିର୍ମାଣ କଲେ ଗ୍ରାମବାସୀ। ଲୋକେ ଲିଖିତ ଅଭିଯୋଗ କରି କରି ଥକିଗଲେ, ଶୁଣିଲାନି ପ୍ରଶାସନ। ସ୍ୱପ୍ନରେ ହିଁ ରହିଗଲା ରାମ ନଦୀରେ ରାମ ସେତୁ ନିର୍ମାଣ। ଶେଷରେ ନିଜ ଅଞ୍ଚଳକୁ ଗମନାଗମନ ସୁବିଧା ପାଇଁ ବାଧ୍ୟ ହୋଇ ଶ୍ରମଦାନ କରି ରାସ୍ତା ନିର୍ମାଣ କରୁଛନ୍ତି ଗାଁ ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଓ ଉଦୟଗିରି ବ୍ଲକକୁ ସଂଯୋଗ କରୁଥିବା ବ୍ଲକ ସୀମାନ୍ତ ରାସ୍ତାରେ। ରାତି ପାହିଲେ ଏ ରାସ୍ତା ଦେଇ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ନଦୀ ଉପରେ ପୋଲ ନଥିବାରୁ ଅଗମ୍ୟ ଏହି ଅଞ୍ଚଳରେ ପହଞ୍ଚି ପାରୁନି ସରକାରଙ୍କ କୌଣସି ଜରୁରୀକାଳୀନ ସେବା। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକେ ଏହି ରାସ୍ତା ଦେଇ ଚଳପ୍ରଚଳ କରିଥାନ୍ତି। ତେଣୁ ପୋଲ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ସରକାରଙ୍କୁ ବାରମ୍ବାର ଗୁହାରି ଜଣାଇ ଆସୁଥିଲେ ମଧ୍ୟ ସୁଫଳ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ପଞ୍ଚାୟତ ଅଧୀନ କୁମୁଳି ସିଂ, ଜୁରାପାଟା, ମାଝିସାହି, ବାହାଡ଼ାପଦା, ସୌରାସାହି, ବାଘମାରୀ ପଞ୍ଚାୟତର ବିଜିପୁର, ରାଙ୍ଗିସିଙ୍ଗି, ଉଦୟଗିରି ବ୍ଲକ ଅନ୍ତର୍ଗତ ଡାବରାଗୁଡ଼ା ପଞ୍ଚାୟତର ଡାବରାଗୁଡ଼ା, ପାଇକପାଇ, କଳାପଙ୍କା, ଗୟମେରି, ଖଜୁରୀ ସାହି, ଡେଙ୍ଗାସଗିରି, ବାଲିମୂଳି, ଜାନିସାହି, ପଟୁସାହି, କୁଟ୍ରାଗଣ୍ଡା, ଛେଲାଗଡ଼ ପଞ୍ଚାୟତର ଅଞ୍ଜରବା, କରଞ୍ଜ ସାହି, ସାଆନ୍ତରା ସାହି, ନୂଆଗଡ଼ ଆଦି ଗ୍ରାମର ପୁରୁଷ ଓ ମହିଳାମାନେ ପାଳି କରି 3 ଦିନ ହେଲା ଶ୍ରମଦାନ କରି ଏବଂ ଗ୍ରାମଗୁଡ଼ିକରୁ ଅର୍ଥ ସଂଗ୍ରହ କରି ରାମନଦୀ ଉପରେ ପଥର ଖଣ୍ଡ ଓ ମୋରମ ପକାଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଗକୁ ବର୍ଷା ଦିନ, ନଦୀରେ ବନ୍ୟାଜଳ ଆସିଲେ ରାସ୍ତା ଧୋଇ ହୋଇଯିବା ସହିତ ଅଞ୍ଚଳବାସୀଙ୍କ ଦୁଃଖ କହିଲେ ନ ସରେ। ଗ୍ରାମଗୁଡ଼ିକଠାରୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ହୋଇଥିବା ବେଳେ ପୋଲ ଓ ଖରାପ ରାସ୍ତା ଯୋଗୁଁ ଲୋକେ ଜରୁରୀ ଚିକିତ୍ସା ପାଇଁ ଅର୍ଥ ଓ ସମୟ ଅପଚୟ କରି ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀଙ୍କର ମୌଳିକ ଆବଶ୍ୟକତାକୁ ପାଥେୟ କରି ରାଜ୍ୟ ସରକାର ରାମନଦୀ ଉପରେ ରାମସେତୁ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କିଛିଦିନ ମଧ୍ୟରେ ପ୍ରଶାସନ ଏହି କାମ ହାତକୁ ନ ନେଲେ ସେମାନେ ରାଜରାସ୍ତାକୁ ଅବରୋଧ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଉଚିତ ଜବାବ ଦିଆଯିବ ବୋଲି ପୂର୍ବତନ ଉଦୟଗିରି ଜିଲ୍ଲା ପରିଷଦ ସଭ୍ୟ ଜାକବ ମାଝୀ, ଡାବରାଗୁଡ଼ା ସରପଞ୍ଚ ଝାକରିୟ ରଇତ, ୱାର୍ଡ ମେମ୍ବର ତରାଙ୍ଗ ଶବର, ଆନ୍ଦ୍ରିୟ ମାଝୀ, ଶଙ୍କର ରଇତ, କୃଷ୍ଣକାଳିଆ ପଣ୍ଡା, କୈଳାସ ମଣ୍ଡଳ, ଶ୍ରବ ଶବର, ପ୍ରେମା ଗୌଡ଼ ପ୍ରମୁଖ ପ୍ରତିକ୍ରିୟା ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।